ନମସ୍କାର ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ରହିଛି ଆଜିର ଟିପ୍ସ, ଚାଲନ୍ତୁ ଦେଖିବା। ଧଳା ଚୁଟିକୁ କଳା କରିବା ପାଇଁ ଗାଧୋଇବା ପୂର୍ବରୁ ପିଆଜ ରସ ଚୁଟିରେ ଲଗାଇ ଗାଧନ୍ତୁ। ଏହାଦ୍ୱାରା ଚୁଟି କଳା ହୋଇଥାଏ ଏବଂ ଚୁଟି ମଧ୍ୟ ଉପୁଡ଼ିବା ବନ୍ଦ ହୋଇଥାଏ। ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ ଏବଂ ହଜମ ଶକ୍ତି କମ୍ ହୋଇଯାଏ। ଶରୀରରେ ଧୀରେ ଧୀରେ ଅନେକ ରୋଗ ସୃଷ୍ଟି ହୋଇଥାଏ। କେବେ ହେଲେ ବ୍ରେକଫାଷ୍ଟକୁ ସ୍କିପ୍ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଛି, ତାଙ୍କର ଫଟୋ ଭଗବାନଙ୍କ ଘରେ ବା ଘର ସାମ୍ନାରେ ରଖନ୍ତୁ ନାହିଁ ଏବଂ ଜୀବିତ ବ୍ୟକ୍ତିମାନଙ୍କ ଫଟୋ ସହିତ ମୃତ ବ୍ୟକ୍ତିମାନଙ୍କର ଫଟୋ ଲଗାଇବା ଉଚିତ ନୁହେଁ। ଏକ ଗ୍ଲାସ୍ ପାଣିରେ 7ରୁ 8ଟି ନିମ୍ବପତ୍ର ମିଶାଇ ଫୁଟାନ୍ତୁ। ଏହାକୁ ଛାଣି ଏକ ବାଲ୍ଟି ପାଣିରେ ମିଶାଇ ଗାଧୋଇବା ଦ୍ୱାରା ଆପଣଙ୍କର ହେଉଥିବା ଯାବତୀୟ ସ୍କିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କର ସ୍କିନ୍ ଇନଫେକ୍ସନ୍ ହେଉଛି କିମ୍ବା କୌଣସି ସ୍କିନ୍ ଡିଜିଜ୍ ହେଉଛି, ସେଇମାନେ ଏଇ ଟ୍ରିକ୍ଟାକୁ ଟ୍ରାଏ କରିବେ ନିଶ୍ଚିତ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିବେ। ମସ୍ତିଷ୍କରେ ଏମିତି କିଛି ଅଂଶ ରହିଛି ଯାହାକି ବନ୍ଦ ରହିଥାଏ। ଯଦି ଅଧିକରୁ ଅଧିକ ଜ୍ଞାନ ଆହରଣ କରାଯାଏ କିମ୍ବା ଅଧିକ ନୂତନ ଶିକ୍ଷା ଆହରଣ କରିବା ଦ୍ୱାରା ବନ୍ଦ ପଡ଼ିଥିବା ସେହି ଅଂଶ ଖୋଲିଯାଏ। ତେଣୁ ଯେତେ ସବୁ ନୂଆ ନୂଆ ଶିଖିବେ, ମସ୍ତିଷ୍କ ସେତେ ପ୍ରଖର ହେବ। ଶିଖିବା କେବେ ବନ୍ଦ କରନ୍ତୁ ନାହିଁ। ପ୍ରତିଦିନ ସକାଳୁ ଯଦି ଗାଜର ଖାଇବେ, ତେବେ ଏହା କମ୍ ବୟସ୍କ ଦେଖାଯିବା ପାଇଁ ଉପଯୋଗୀ ଅଟେ। ଯେଉଁ ଲୋକମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ, ସେମାନେ ନିଶ୍ଚିତ ରୂପରେ ଖଜୁରୀକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଧନିଆର ରସକୁ ଲଣ୍ଡା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉଠିବା ଧୀରେ ଧୀରେ ଆରମ୍ଭ ହୋଇଥାଏ। ଗରମ ରୁଟି ସହିତ ଦହି ଖାଇବା ଉଚିତ ନୁହେଁ। ପ୍ରତିଦିନ ପିଆଜ ଖାଇବା ଦ୍ୱାରା ଶରୀରରେ ତାଜା ରକ୍ତ ତିଆରି ହୋଇଥାଏ। ଯଦି ହାତ ସଦାବେଳେ ଥଣ୍ଡା ରହୁଥାଏ, ତେବେ ଶରୀରରେ ରକ୍ତହୀନତା ଦେଖାଦେଇଥାଏ। ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ହୋଇଥାଏ ଏବଂ ବଦହଜମି ହୋଇଯାଏ। ଯଦି ଆପଣ ପାଣି ପିଉଛନ୍ତି, ତେବେ ଖାଇବାର ଅଧଘଣ୍ଟା ପୂର୍ବରୁ ପିଅନ୍ତୁ, ନଚେତ୍ ଖାଇବାର ଅଧଘଣ୍ଟା ପରେ ପିଅନ୍ତୁ। କାନ କୁଣ୍ଡେଇ ହେଉଥିଲେ କିମ୍ବା କାନରେ ଯଦି ମଇଳା ଜମିଯାଇଛି, ତାହେଲେ ରାତିରେ ଶୋଇବା ପୂର୍ବରୁ 2ରୁ 3 ଟୋପା ସୋରିଷ ତେଲ କାନରେ ପକାଇ ଶୋଇପଡ଼ନ୍ତୁ। ସକାଳୁ ଆପଣଙ୍କୁ ଆରାମ ଲାଗିବ ଏବଂ ମଇଳା ମଧ୍ୟ ବାହାରିଯିବ। ସକାଳେ ବା ସୂର୍ଯ୍ୟୋଦୟ ପରେ ବା 7ଟା ମଧ୍ୟରେ ଗାଧୋଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଶରୀର ସତେଜ ରହିଥାଏ, ଦିନରେ ସମସ୍ତ କାମରେ ମନ ଲାଗିଥାଏ ଏବଂ ମନ ମଧ୍ୟ ଭଲ ରହିଥାଏ। ଖାଇସାରିବା ପରେ ଟିକେ ଆଇନା ଦେଖି ହସିଲେ ଖାଦ୍ୟ ଭଲ ହଜମ ହୋଇଥାଏ। ଅଧିକ ଚୁଟି ଉପୁଡ଼ୁ ଯାଉଥିଲେ ନିମ୍ବ ପତ୍ର, ମନ୍ଦାର ପତ୍ର, ମେଥି ଦାନା ଏବଂ ନଡ଼ିଆ ତେଲକୁ ଭଲ ଭାବରେ ପେଷ୍ଟ କରି ଲଗେଇ କିଛି ସମୟ ପାଇଁ ରଖିକି ଧୋଇ ଦିଅନ୍ତୁ। ଓଦା ଚୁଟିରେ ମୁଣ୍ଡ କୁଣ୍ଡାଇଲେ ଅଧିକ ଚୁଟି ଉପୁଡ଼େ। ତେଣୁ ମୁଣ୍ଡ ଧୋଇ ସାରିବା ପରେ ପ୍ରଥମେ ନିଜ ଆଙ୍ଗୁଠିରେ ଚୁଟିକୁ ଡିଟାଙ୍ଗେଲ୍ କରନ୍ତୁ, ତାପରେ ଆସ୍ତେ ଆସ୍ତେ ଟିକେ ଡ୍ରାଏ ହେଲା ପରେ କୁଣ୍ଡାନ୍ତୁ। କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକ? ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।